ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଖାତା ଦେଖା ଶେଷ ହୋଇଥିବା ବେଳେ ଅନ୍ୟ ପ୍ରକ୍ରିୟା ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। କରୋନା ଯୋଗୁଁ ପୂର୍ବ 2 ବର୍ଷ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପିଲାମାନଙ୍କ ରେଜଲ୍ଟ ପ୍ରକାଶ କରାଯାଇଥିଲା। ହେଲେ ଚଳିତ ବର୍ଷ ସିଧାସଳଖ ପରୀକ୍ଷା ହୋଇଥିବାରୁ ଫଳାଫଳ କେମିତି ହେବ ତା ଉପରେ ସମସ୍ତଙ୍କ ନଜର ରହିଛି।
ଖାତା ଦେଖା ପରେ ଅଲରେଡ଼ି ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଛି। We are trying best. Board ତାର କାର୍ଯ୍ୟକ୍ରମରେ ଅଛି। ଏଇ ମାସ ଶେଷ ସୁଦ୍ଧା, ଯେଉଁ by end of the June, ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ କିପରି ଭାବରେ ମାଟ୍ରିକ ପରୀକ୍ଷାର ଫଳ ବାହାରିବ, ସେଥିପାଇଁ ଆମେ ପ୍ରକ୍ରିୟା ଜାରି ରଖିଛୁ। ତ ଆମେ ନିଶ୍ଚିତ ଭାବରେ CBSE ପରୀକ୍ଷାର ଫଳାଫଳ ବାହାରିବା, ଆମ ପରୀକ୍ଷା ଯେହେତୁ କୋଇନସାଇଡ୍ ରହୁଛି, ତେଣୁ ଆମେ ଚେଷ୍ଟା କରୁଛୁ ଚଳିତ ମାସର ଶେଷ ସୁଦ୍ଧା, ଜୁନ୍ ଏଣ୍ଡ ସୁଦ୍ଧା ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ, ସେଥିପାଇଁ କାର୍ଯ୍ୟକ୍ରମ ଭିତରେ ଆମେ।
ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଖାତା ଦେଖା ଶେଷ ହୋଇଥିବା ବେଳେ ଅନ୍ୟ ପ୍ରକ୍ରିୟା ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। କରୋନା ଯୋଗୁଁ ପୂର୍ବ 2 ବର୍ଷ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପିଲାମାନଙ୍କ ରେଜଲ୍ଟ ପ୍ରକାଶ କରାଯାଇଥିଲା। ହେଲେ ଚଳିତ ବର୍ଷ ସିଧାସଳଖ ପରୀକ୍ଷା ହୋଇଥିବାରୁ ଫଳାଫଳ କେମିତି ହେବ ତା ଉପରେ ସମସ୍ତଙ୍କ ନଜର ରହିଛି।